ଆପଣଙ୍କର ଚୁଟିରେ ସମସ୍ୟା ଅଛି କି? ତାହେଲେ କ'ଣ କଲେ ଚୁଟି ସମସ୍ୟାରୁ ମୁକ୍ତି ପାଇବେ, ଆସନ୍ତୁ ଜାଣିବା। ଆଜିକାଲିର ବ୍ୟସ୍ତବହୁଳ ଜୀବନରେ ପ୍ରାୟ ସମସ୍ତଙ୍କ ନିକଟରେ ଚୁଟି ସମସ୍ୟା ଦେଖାଦେଉଛି। ସେ ପୁରୁଷ ହୁଅନ୍ତୁ କି ମହିଳା, ଚୁଟି ସମସ୍ତଙ୍କର ସୌନ୍ଦର୍ଯ୍ୟକୁ ଦ୍ୱିଗୁଣିତ କରିଥାଏ। କେହି କେହି ଚୁଟିକୁ ଷ୍ଟାଇଲିଶ କରିବା ପାଇଁ ପାର୍ଲରରେ ବିକ୍ରି ହେଉଥିବା ବିଭିନ୍ନ ପ୍ରକାର କେମିକାଲ ପଦାର୍ଥକୁ ବ୍ୟବହାର କରିଥାନ୍ତି, ଯାହାଫଳରେ ଚୁଟି ଝଡ଼ିବା, ଚୁଟି ଛିଣ୍ଡିବା, ଚୁଟି ପାଚିବା, ଚୁଟି ପତଳା ହେବା ଓ ଚନ୍ଦାପଣର ସମସ୍ୟା ଦେଖାଦେଇଥାଏ। ତେବେ ଏହିସବୁ ସମସ୍ୟାକୁ ନେଇ ଚିନ୍ତା କରନ୍ତୁ ନାହିଁ। ଯଦି ଆପଣ ନିଜ ଦୈନନ୍ଦିନ ଜୀବନରେ କିଛି ସବୁଜ ପନିପରିବାକୁ ସାମିଲ କରନ୍ତି, ତେବେ କେଶଜନିତ ସମସ୍ତ ସମସ୍ୟାରୁ ମୁକ୍ତି ପାଇପାରିବେ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁଯାୟୀ ଭିଟାମିନ୍ ଏବଂ ଆଇରନ୍ ଅଭାବରୁ କେଶଜନିତ ସମସ୍ୟା ଦେଖାଦେଇଥାଏ। ଯଦି ଆମେ ପୋଷକ ତତ୍ତ୍ୱ ଭରା ସବୁଜ ପନିପରିବାକୁ ପ୍ରତ୍ୟେକ ଦିନ ଖାଇବା, ତାହେଲେ ସେଥିରେ ଥିବା ଭରପୁର ପୋଷକ ପାଇପାରିବା। ଆସନ୍ତୁ ଜାଣିବା କେଉଁ ସବୁ ପୋଷକ ଭରା ସବୁଜ ପନିପରିବା ଖାଇଲେ ଆମେ ଏହି ସବୁ ସମସ୍ୟାରୁ ମୁକ୍ତି ପାଇପାରିବା। ପ୍ରଥମ ସବୁଜ ପତ୍ରଯୁକ୍ତ ପରିବା ହେଉଛି ପାଳଙ୍ଗ ଶାଗ, ଯାହା ମଧ୍ୟରେ ପ୍ରଚୁର ପରିମାଣରେ ରହିଛି ଫୋଲେଟ୍, ଆଇରନ୍ ଏବଂ ଭିଟାମିନ୍ ଏ ଓ ଭିଟାମିନ୍ ସି। ପାଳଙ୍ଗ ଶାଗରେ ଭରପୁର ମାତ୍ରାରେ ଆଣ୍ଟିଅକ୍ସିଡାଣ୍ଟ ରହିଥାଏ, ଯାହା କେଶକୁ ମଜବୁତ ଓ ବୃଦ୍ଧି କରିବାରେ ସହାୟକ ହୋଇଥାଏ ବୋଲି ବିଶେଷଜ୍ଞମାନେ କହିଛନ୍ତି। ଦ୍ୱିତୀୟରେ କ୍ୟାପ୍ସିକମ୍ ବା ଯାହାକୁ ଆମେ ସିମଲା ଲଙ୍କା ବୋଲି କହିଥାଉ। ଏଥିରେ ରହିଛି ଭିଟାମିନ୍ ସି, ଯାହା ଚୁଟିକୁ ଶୀଘ୍ର ବୃଦ୍ଧି କରିବାରେ ସାହାଯ୍ୟ କରେ। କ୍ୟାପ୍ସିକମ୍ରେ ଆଣ୍ଟିଅକ୍ସିଡାଣ୍ଟ ବହୁତ ମାତ୍ରାରେ ରହିଥାଏ। ସେହିପରି ଟମାଟରରେ ରହିଛି ଭିଟାମିନ୍ ଏ ଏବଂ ଭିଟାମିନ୍ ସି, ଯାହାକୁ ଖାଇବା ଦ୍ୱାରା ମୁଣ୍ଡର ଖପୁରୀକୁ ଶୁଷ୍କ ରହିଥାଏ। ସେହିପରି କନ୍ଦମୂଳ ଗୋଟିଏ ପୁଷ୍ଟିକର ପରିବା, ଯାହାଥିରେ ଭିଟାମିନ୍ ଏ ଭରପୁର ଥାଏ। ସେହିପରି ବିନ୍ସରେ ପ୍ରଚୁର ପରିମାଣର ପ୍ରୋଟିନ୍ ରହିଛି, ଯାହା ମନୁଷ୍ୟ କେଶକୁ ମୋଟା ଏବଂ ଘନ କରିବାରେ ସହାୟକ ହୋଇଥାଏ। ରସୁଣରେ ମଧ୍ୟ ଭିଟାମିନ୍ ବି6, ଭିଟାମିନ୍ ସି ଏବଂ ଆଣ୍ଟିଫଙ୍ଗାଲ ଗୁଣ ରହିଥାଏ, ଯାହା ଚୁଟି ସଂକ୍ରମଣରୁ ରକ୍ଷା କରିଥାଏ। ଯଦି ପ୍ରତ୍ୟେକ ଦିନ ଆପଣ ଏହିସବୁ ସବୁଜ ପରିବାକୁ ଖାଆନ୍ତି, ତାହେଲେ କେଶଜନିତ ସମସ୍ତ ସମସ୍ୟା ଦୂର ହୋଇଥାଏ। ଆଉ ମଧ୍ୟ ବଜାରରେ ବିକ୍ରି ହେଉଥିବା ବିଭିନ୍ନ କେମିକାଲ ଦ୍ରବ୍ୟର ବ୍ୟବହାର ଯୋଗୁଁ ଚୁଟିରେ ସୃଷ୍ଟି ହେଉଥିବା ବିଭିନ୍ନ ସମସ୍ୟାରୁ ମୁକ୍ତି ପାଇପାରିବେ। ବ୍ୟୁରୋ ରିପୋର୍ଟ, ଜିଓଭା ନ୍ୟୁଜ୍।